ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ବନେଇ ନେବା କଷି କଖାରୁ ଖରଡ଼ା। ଏହା ଖାଇବାକୁ ତ ବହୁତ ଟେଷ୍ଟି ଲାଗିଥାଏ, ସେ ଗରମ ଭାତ ହେଉ ବା ପଖାଳ ଭାତ। ଏବେ ତ କଷି କଖାରୁ ମାର୍କେଟକୁ ଆସିଗଲାଣି। ମାର୍କେଟରୁ ମୁଁ ଗୋଟେ କଷି କଖାରୁ ନେଇ ଆସିଥିଲି। ପ୍ରଥମେ କଖାରୁକୁ କାଟି ଦୁଇ ଫାଳ କରିନେବା। କଖାରୁ ତ ପୁରା କଷି ଅଛି। ଚୋପା ଛଡ଼େଇବାକୁ ଚାହିଁଲେ ଛଡ଼େଇ ପାରିବେ, ନହେଲେ ସେମିତି ବି ପକାଇ ପାରିବେ। ଏମିତି ଲମ୍ବା ଲମ୍ବା କରି କାଟି ନେବା। ସବୁ କାଟି ସାରିବା ପରେ ଭଲ ଭାବରେ ଧୋଇ ନେବା। ଏବେ ଚାଲନ୍ତୁ ଚୁଲିରେ କରେଇ ବସେଇ ନେବା। କରେଇଟି ଗରମ ହୋଇ ଆସିଲେ ତା ଉପରେ କଖାରୁ ଗୁଡ଼ିକ ଢାଳି ନେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ନେବା ଆଉ କଭର କରି କିଛି ସମୟ ସିଝିବାକୁ ଛାଡ଼ିଦେବା। ଏଇଠି ମୁଁ ଗୋଟେ ଲିମ୍ବ ପତ୍ର ଆଣିଛି ସେଥିରେ ପକାଇବା ପାଇଁ, ବହୁତ ଟେଷ୍ଟି ଲାଗିଥାଏ। ଏପଟେ ଦେଖନ୍ତୁ, କଖାରୁ ଗୁଡ଼ିକ ସିଝି ଆସିଲାଣି। ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ କରେଇରେ ଅଳ୍ପ ତେଲ ପକାଇ ନେବା। ତେଲ ଗରମ ହୋଇ ଆସିଲେ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଚୁନ ଚୁନ କରି ପକାଇ ନେଇଛି ଆଉ ତା ଉପରେ କିଛି ଜିରା ପକାଇ ନେବା। ଜିରା ଗୁଡ଼ିକ ଭଲ ଭାବେ ଫୁଟି ଆସିଲେ ଲିମ୍ବ ପତ୍ର ଗୁଡ଼ିକ ଏମିତି ଛୋଟ ଛୋଟ କରି କାଟି ପକାଇ ନେବା ଆଉ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ପତ୍ର ଗୁଡ଼ିକର କଲର୍ ଚେଞ୍ଜ ହୋଇ ଆସିଲାଣି। ତା ଉପରେ ସିଝା କଖାରୁକୁ ପକାଇ ଭଲ ଭାବରେ ଭାଜି ନେବା। 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେଲା ପରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏବେ ଦେଖନ୍ତୁ, ଆମର ରେଡ଼ି ହୋଇଗଲା ଗରମା ଗରମ କଖାରୁ ଖରଡ଼ା। ରେସିପିଟି ଆପଣଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। Thanks for watching.